ଭଟଲି ଏବିଇଓ ଜାରାବାରୀ ଗୁରୁବାର ସକାଳ 10ଟା ସମୟରେ ଭଟଲି 5ଟି ସରକାରୀ ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କ ଶୈକ୍ଷିକ ଦକ୍ଷତା, ଶିକ୍ଷକଙ୍କ ନୋଟବୁକ୍ ସଂଶୋଧନ, ଲେସନ୍ ସ୍କିମ୍ ଡାଏରୀ, ଛାତ୍ରମାନଙ୍କ ପାଠପଢ଼ାର ଅଗ୍ରଗତି, ମଧ୍ୟାହ୍ନ ଭୋଜନ ତଦାରଖ, ହାଉସ୍ ସିଷ୍ଟମ ବ୍ୟବସ୍ଥା, ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ, ଏଫ୍ଏଲ୍ଏନ୍, ସ୍ମାର୍ଟ କ୍ଲାସରେ ଶିକ୍ଷାଦାନ, ବିଦ୍ୟାଳୟରେ ପରିବେଶ ସଫାସୁତୁରା, ପ୍ରାର୍ଥନା ସଭାରେ ନୈତିକ ମୂଲ୍ୟବୋଧ, ସାମ୍ପ୍ରତିକ ଖବର ଉପରେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଥିଲେ। ଇ ଲାଇବ୍ରେରୀ, ପାନୀୟ ଜଳର ସୁବିଧା ପ୍ରଭୃତି ତଦାରଖ କରିଥିଲେ। ଏହା ସହିତ ବିଦ୍ୟାଳୟର 5ଟି କାର୍ଯ୍ୟର ଅଗ୍ରଗତି କାର୍ଯ୍ୟକୁ ମଧ୍ୟ ସେ ଅନୁଧ୍ୟାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସଙ୍କ ସହିତ ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।